ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା କୃଷି ଆଇନ ପ୍ରତିବାଦରେ ଆଜିକା ରେଳ ରୋକ ସଫଳ କର, ସଫଳ କର, ସଫଳ କର। 4 ଘଣ୍ଟିଆ ରେଳ ରୋକ ସଫଳ କର, ସଫଳ କର, ସଫଳ କର। କଳା କୃଷି ଆଇନ ପ୍ରତିବାଦରେ ଆଜିକା 4 ଘଣ୍ଟିଆ ରେଳ ରୋକ ସଫଳ କର, ସଫଳ କର।
ତେଲ ଦର ବୃଦ୍ଧି ବାତିଲ କରିବା ଆମର ଦାବି। ତିନି କୃଷି ଆଇନ ବାତିଲ କରିବା ଆମର ଦାବି। 13।
କଳା କୃଷି ବିଲ୍ ପ୍ରତ୍ୟାହାର ଦାବି କରି ରେଳ ରୋକ ଆନ୍ଦୋଳନ। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କୁ ସମର୍ଥନ। ସମଗ୍ର ଭାରତବର୍ଷରେ କଳା କୃଷି ବିଲ୍କୁ ନେଇ ଉଷ୍ଣ ବାତାବରଣ ରହିଥିବା ବେଳେ ବିଭିନ୍ନ ସଂଗଠନ ବିଗତ 3 ମାସ ଧରି ବିକ୍ଷୋଭ, ଆନ୍ଦୋଳନ, ଧାରଣା, ରାଲିମାନଙ୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଚେତାବନୀ ମଧ୍ୟ ଦେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତିନି ଥରରୁ ଅଧିକ ଭାରତ ବନ୍ଦର ଡାକରାରେ ତମାମ ଦେଶ ବନ୍ଦ ରହିଥିବା ବେଳେ ଆନ୍ଦୋଳନ ଅବ୍ୟାହତ ରହିଥିବାର ଓଡ଼ିଶାର କୋଣ ଅନୁକୋଣରୁ କୃଷକମାନଙ୍କ ଏକତାରୁ ବେଶ୍ ବୁଝାପଡୁଛି। ବାଲେଶ୍ୱରଠାରୁ ମାଲକାନଗିରି, ବ୍ରହ୍ମପୁରଠାରୁ ପୁରୀ ସବୁଠି କଳା କୃଷି ବିଲ୍ର ବିରୋଧ ହେଉଛି। ବାଲେଶ୍ୱର ଜିଲ୍ଲା ଟାଉନ ଷ୍ଟେସନ ଏବଂ ସୋର ରେଳ ଷ୍ଟେସନରେ ଅଖିଳ ଭାରତ କୃଷକ ସଭାର ସାଥୀମାନେ ଆଜି 4 ଘଣ୍ଟା ପାଇଁ ରେଳ ରୋକ କରି କଳା କୃଷି ବିଲ୍କୁ ପ୍ରତ୍ୟାହାର କରିବା ସହିତ ପେଟ୍ରୋଲ ଡିଜେଲର ଦରକୁ ନିୟନ୍ତ୍ରଣ କରିବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କୃଷକ ନେତାମାନେ କ'ଣ ମତ ପ୍ରକାଶ କରିଛନ୍ତି।
କୈଳାସ ପଣ୍ଡା।
ଆଚ୍ଛା, ଆଜି
କୃଷକ ସଭାର ବାଲେଶ୍ୱର ଜିଲ୍ଲା ସଭାପତି।
ଆଜି ଯୋଉ ଏଠି ରେଳ ରୋକ କରିଛନ୍ତି, କ'ଣ ଆର ଅଭିପ୍ରାୟ ରହିଛି?
ଆଜିକି ଦୀର୍ଘ ଦିନ ଧରି ଦିଲ୍ଲୀରେ ଚାଷୀମାନେ ତାଙ୍କ ନିର୍ଦ୍ଦିଷ୍ଟ ଦାବି ନେଇକି ଆନ୍ଦୋଳନ କରୁଛନ୍ତି। ବହୁ ଦୁଃଖ କଷ୍ଟ ଭିତରେ ବସୁଛନ୍ତି। ଏପର୍ଯ୍ୟନ୍ତ ସରକାର ସମାଧାନ ସରକାର ଯେଉଁ ବର୍ତ୍ତମାନ ଆଇନ ଆଣିଛନ୍ତି, ଏ ଆଇନ ଏକ ଚାଷୀ ମାରଣ ଆଇନ। ଯେଉଁ ତିନୋଟି ଆଇନ, ସେ ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀରେ ଚାଷୀମାନେ ଦୁଃଖ କଷ୍ଟ ମୃତ୍ୟୁବରଣ କରି ଦୀର୍ଘ ଦିନ ଧରି ଆଜି ତକ ବସିଛନ୍ତି। ସେଥିପାଇଁ ସେ ଆନ୍ଦୋଳନକୁ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଏବଂ ମୋଦିଙ୍କର ଅନ୍ୟାୟ ଯେଉଁ ଚିନ୍ତାଧାରା, ତାକୁ ବାଦ ଦେବେ ଦେଇ ଚାଷୀମାନଙ୍କର ଏ ଲୋକମାରଣ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀର ଚାଷୀମାନଙ୍କୁ ସମର୍ଥନ ଜଣାଇ ଏଠି 12ଟାରୁ 4ଟା ରେଲ ରୋକ ଆନ୍ଦୋଳନ କରାଯାଏ।
ଧନ୍ୟବାଦ।
ମୁଁ ହେଉଛି ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସଭାପତି।
ଆଜି ଯୋଉ ରାସ୍ତା ରୋକ କରିଛନ୍ତି, ଟ୍ରେନ ରୋକ କରିଛନ୍ତି, କ'ଣ ଆର ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ହେଉଛି ଗୋଟିଏ ତ କଥା, ବର୍ତ୍ତମାନ ଚାଲିଛି ନଭେମ୍ବର 27 ତାରିଖ ପାଖରୁ ଦିଲ୍ଲୀରେ ଯେଉଁ ଚାଷୀମାନେ ବସିଛନ୍ତି, ଭାରତ ସରକାର 2020 ମସିହାରେ ଯେଉଁ କୃଷି ଆଇନ କଲେ, ଯେଉଁ ତିନୋଟି ଆଇନ ଆଣିଲେ, ସେ ତିନୋଟି ଯାକ ଆଇନ କୃଷକମାନଙ୍କ ବିରୁଦ୍ଧରେ ଯାଉଥିବା ଦୃଷ୍ଟିରୁ ପ୍ରତିବାଦ କରିକି ଚାଷୀମାନେ ସେବେଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ଆଜିର ସରକାର କଲେଣି। ତାକୁ ମଧ୍ୟ ସେ ବରଦାସ୍ତ କରିକି ମଧ୍ୟ ସେ ଆନ୍ଦୋଳନ ଭିତରେ ଅଛନ୍ତି। 227 ଜଣ ତା ଭିତରେ ପ୍ରାଣହାନି ହେଲାଣି ଏବଂ ସରକାରୀ କେସ୍ ମଧ୍ୟ ସରକାର ତାଙ୍କୁ ବହୁ କେସ୍ରେ ମଧ୍ୟ ଲଦି ଦେଲେଣି। ତା ସତ୍ତ୍ୱେ ବି ସେମାନେ ଗୋଟିଏ କଥା କହୁଛନ୍ତି ଯେ କଳା କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଓହରିବୁ ନାହିଁ। ସେଇମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ତାକୁ ସମର୍ଥନ ଜଣାଇ ସମଗ୍ର ଭାରତବର୍ଷରେ ଆଜି କୃଷକ ସମନ୍ୱୟ ସମିତି ତରଫରୁ ଦିନ 12ଟାରୁ ଦିନ 4ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମେ ବାଲେଶ୍ୱରରେ ରେଳ ରୋକ କରୁଛୁ, ଏଠି ମଧ୍ୟ ସୋରରେ ରେଳ ରୋକ କରୁଛୁ। ସମସ୍ତ କଥାରେ ଏକମାତ୍ର ଗୋଟିଏ କଥା ହେଉଛି, କେନ୍ଦ୍ର ସରକାର ସେ କଳା କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ। ସରକାରଙ୍କ ଜିଦ୍ ହେଲା ସେ ଆଦାନୀ ଆମ୍ବାନୀ କଥା କାର୍ଯ୍ୟକାରୀ କରିବେ। ଏପଟେ କୃଷକ ମୋର୍ଚ୍ଚାର କଥା ହେଲା 130 କୋଟି ଭାରତବର୍ଷର ଲୋକ ବଞ୍ଚିବା ପାଇଁ ଯେ ତାଙ୍କର ଯେଉଁ କଳା ଆଇନ ହେଇଛି, ତାଙ୍କ ପାଇଁ ଏଇଟା କ୍ଷତିକାରକ। ତେଣୁ ଏମାନଙ୍କର କଥା ହେଲା ଯେ 130 କୋଟି ଲୋକ ବଞ୍ଚିବେ, ତାଙ୍କ କଥା ହେଲା ଦୁଇଟି ଲୋକ ବଞ୍ଚିବେ। ତେଣୁ ଏଇ ଦୁଇଟା ଲଢ଼େଇ ଚାଲିଛି, ଦୁଇ ଲୋକ ବଞ୍ଚିବେ ନା 130 କୋଟି ଲୋକ ବଞ୍ଚିବେ, ଏହାରି ଉପରେ ଆଧାର କରି ଆନ୍ଦୋଳନ ଚାଲିଛି।
ବାଲେଶ୍ୱର ଜିଲ୍ଲା ଏବଂ ସୋରରୁ ନିହାର ରଞ୍ଜନ ଜେନାଙ୍କ ସହିତ ରାଧାକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।